ଧାମନଗରରେ ବିକାଶ ଧାରାକୁ ଆଗେଇ ନେବାକୁ ନିର୍ବାଚନ ମଇଦାନରେ ବିଜେଡି ଓ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ। ପ୍ରଥମ ଥର ପାଇଁ ଧାମନଗର ଏନ୍ଏସିରେ ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି। ତେବେ ବିକାଶ ଧାରାକୁ ଆଗେଇ ନେବାକୁ ସବୁ ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ପ୍ରାର୍ଥିନୀ କହୁଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ବି ଦୁର୍ନୀତିକୁ ଅସ୍ତ୍ର କରିଛନ୍ତି।
ନାଁ ହେଉଛି ମାମା। ମୁଁ ଧାମନଗର 8 ନମ୍ବର ୱାର୍ଡ଼ର ଲୋକ। ମୁଁ କହିବାର ମାନେ ହେଉଛି, ଧାମନଗର ଏନ୍ଏସି ବହୁତ ଥରେ ହେଲା ପରେ ଏଥର ଏନ୍ଏସି ମାନେ ପାଇଁ ଡିକ୍ଲାରେସନ୍ ଦେଲେ। ଡିକ୍ଲାରେସନ୍ କାରଣ ହେଲା, ମୂଲ୍ୟ ହେଉଛି, ଧାମନଗର ମାଟିରେ ଯେତେ ଥର ଆମେ ବିଜେଡ଼ି ବାଲାଙ୍କୁ ବହୁତ ଥର ଭୋଟ ଦେଇଛୁ, ବିଜେପି ବାଲାଙ୍କୁ ବି ଭୋଟ ଦେଇଛୁ। ବିଜେପି ବାଲାଙ୍କର ନିଜେ କର୍ମୀ ତାଙ୍କ ଗାଡ଼ି ବ୍ରେକ୍ ବି ମାରା ହେଉନି। ନିଜର ଆଉ ଗୋଟେ ଜାଗାରେ ଗୋଟେ କଲର୍ ବି ଥରେ ବିଜେପି ଆମର ଏମ୍ଏଲ୍ଏ ଠିଆ କଲୁ, ଥରେ ବିଜେପି ବାଲାଙ୍କ ଥରେ କଲର୍ କରିବା ବି ଆସିନାହାନ୍ତି। ବିଜେଡ଼ି ବାଲାଙ୍କ କଥା ଛାଡ଼ନ୍ତୁ, ସେ ଗଭର୍ଣ୍ଣମେଣ୍ଟ ରହିଲେ ଯୋଜନା କାଢ଼ୁଛନ୍ତି, ଲେକିନ୍ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନି। ଆମେ 100% ଆଶା କରୁଛୁ, କାହିଁକିନା ଆମେ କଂଗ୍ରେସ ସାଙ୍ଗରେ ଜଡ଼ିତ ଅଛୁ, କଂଗ୍ରେସ ସାଙ୍ଗରେ ଜଡ଼ିତ, ଲୋକଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ। ଧାମନଗର ମାଟିରେ ବହୁତ ଥରେ ଆମେ ଦେଖିଛୁ, ଧାମନଗର ମାଟି କଂଗ୍ରେସ ବାଲାଙ୍କ ପାଇଁ କ'ଣ କରିଛି ସେ ଲୋକମାନେ ଜାଣିଛନ୍ତି। ଜଗନ୍ନାଥ ରାଉତ ପିରିୟଡ଼ ଟାଇମ୍ରେ କ'ଣ କାମ ହେଇଛି ଜାଣିଛନ୍ତି। ଯାହା ଜଗନ୍ନାଥ ପିରିୟଡ଼ରେ ଆମେ ଦେଖିଥିଲୁ କାମ, ଆଜି ପର୍ଯ୍ୟନ୍ତ ସେ କାମ ଦ୍ୱିତୀୟ ଥର ଦେଖିପାରିଲୁନି ଧାମନଗର ମାଟିରେ। ସେଇ ବିଶ୍ୱାସରେ ଆମେ ଏଥର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଠିଆ କରୁଛୁ, ଆମେ ବାବା ସେଠି ମିସେସ୍କୁ ଠିଆ କରୁଛୁ। ତ ଆମେ ଚେଷ୍ଟା କରୁଛୁ ଧାମନଗର ବାଲା ଫେର ଆମକୁ ପୁଣି ଯେମିତି ଜଗନ୍ନାଥ ରାଉତକୁ ଆମକୁ ଭୋଟ ଦେଇକି ଆମକୁ ଆଗକୁ ବଢ଼େଇଥିଲେ, ସେମିତି ଆମ ପ୍ରମିଳା ଆପାକୁ ଭୋଟ ଦେଇକି ଆମକୁ ଆଗକୁ ବଢ଼େଇ ଆମକୁ ବିଶ୍ୱାସ।
ମୁଁ କଂଗ୍ରେସ ଦଳ ତରଫରୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଭୋଟର ପାଖରେ ଭେଟୁଛି, ଯାହାକି ମୁଁ ଧାମନଗରର ବିକାଶ ମୋର ମୂଳ ଲକ୍ଷ୍ୟ। ଆଶା ତ ଅନେକ ଅଛି। ମୋ ଧାମନଗରବାସୀଙ୍କୁ ନେଇ ମୁଁ ଆଶା ରଖିଛି। ମୁଁ ଦେଖୁଛି ମୋ ପାଖରେ ମୋ ଧାମନଗରବାସୀ ଅଛନ୍ତି, ତେଣୁ ମୋର ଆଶା ଭରସା ପୁରା ରହୁଛି। ଆଉ ନିଶ୍ଚିତ ବିଜୟ ଲାଭ କରିବି ମୋର ବିଶ୍ୱାସ।
ନା ନିବେଦିତା ଜେନା। ଭୋଟରଙ୍କୁ ମୁଁ ଭେଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଆମ ଧାମନଗର ଏନ୍ଏସି ହେଇଛି। ଏନ୍ଏସି ହେବା ଫଳରେ ବି ବହୁତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯେଉଁ ଅବଶିଷ୍ଟ କାମ ବଳକା ଅଛି, ମୁଁ ଜୟଯୁକ୍ତ କଲେ, ମୁଁ ଇଲେକ୍ସନରେ ଜୟଯୁକ୍ତ କଲେ ମୁଁ ତାହା ସମ୍ପୂର୍ଣ୍ଣ କରିବି। ଆମର ଏଠି ଲାଇଟ୍ ଲାଗିଯାଇଛି, ଡ୍ରେନେଜ୍ ସମସ୍ୟା ଅଛି, ଆଉ କିଛି ଡ୍ରେନେଜ୍ ସମସ୍ୟା ଅଛି, ଆଉ କିଛି ଅବଶିଷ୍ଟ ରାସ୍ତାଘାଟ ଅଛି, ତାହା ମୁଁ ସମ୍ପୂର୍ଣ୍ଣ କରିବି।